ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ବୁଧବାର ଦିନ, ଜୁଲାଇ ମାସ 15 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସନ୍ତା 4 ଦିନ ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୋମବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୋମବାର ପ୍ରକାଶିତ ବୁଲେଟିନ୍ କୁହାଯାଇଛି। ସିଇସି ପକ୍ଷରୁ କୁହାଯାଇଛି ଯେ ଏହାର ପ୍ରଭାବରେ ଜୁଲାଇ 14ରୁ 17 ତାରିଖ ମଧ୍ୟରେ ଉତ୍ତର ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ଅବବାହିକା ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିପାରେ ବୋଲି ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, କଟକ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେବ ବୋଲି ବୁଲେଟିନରେ କୁହାଯାଇଛି। ସୋମବାର ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ସିଇସି। ପରବର୍ତ୍ତୀ ଖବର ରହିଛି, କୋଭିଡ-19 ସୀମାରେ କାୟା ମେଲାଉଛି କୋଭିଡ, ଓଡ଼ିଶାରେ ହାଇ ଆଲର୍ଟ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଆନ୍ଧ୍ରରେ କରୋନା ଆତଙ୍କ, ଓଡ଼ିଶାରେ ହାଇ ଆଲର୍ଟ। ପଡ଼ୋଶୀ ଆନ୍ଧ୍ର ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ତତ୍ପରତା ପ୍ରକାଶ ପାଇଛି। ଆଗକୁ ରଥଯାତ୍ରା ଥିବାରୁ ସଂକ୍ରମଣ ଯେପରି ନ ବ୍ୟାପେ, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ବୈଠକ ଡାକିଛନ୍ତି। ଲୋକସଭା ଭବନରେ ଦିନ 11ଟା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏହି ମିଟିଂରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ଆଗକୁ ରଥଯାତ୍ରା ଥିବାରୁ କଣ ସତର୍କତା ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା ହେବ। ସେପଟେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଏକ ଜରୁରୀକାଳୀନ ଗାଇଡଲାଇନ ଜାରି କରାଯାଇଛି। ସିଟି ହସ୍ପିଟାଲ ସମେତ ସମସ୍ତ ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଓ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୋମବାର ଜିଲ୍ଲା ମେଡିକାଲ ଅଫିସର ତଥା ସିଟି ହସ୍ପିଟାଲ ଅଧୀକ୍ଷକ, ଉପଖଣ୍ଡ ହସ୍ପିଟାଲ ଅଧୀକ୍ଷକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଧିକାରୀଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର କୋଭିଡ-19ର ସଂଶୋଧିତ ମାର୍ଗଦର୍ଶିକା ଅନୁସାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ସିକ୍ରେଟର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ସିକ୍ରେଟର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା ପରେ ତାଙ୍କୁ ଗିରଫ କରିଛି। ପାଠ୍ୟପୁସ୍ତକ ତ୍ରୁଟି ସମ୍ପର୍କରେ କ୍ରାଇମବ୍ରାଞ୍ଚରେ ଏତଲା ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ସୋମବାର ସନ୍ଧ୍ୟାରେ ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କ୍ରାଇମବ୍ରାଞ୍ଚରେ ପାଠ୍ୟପୁସ୍ତକ ତ୍ରୁଟି ସମ୍ପର୍କରେ ଏତଲା ଦାୟର କରିଥିଲେ। ଏତଲାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ ଆଉ 5 ଜଣଙ୍କ ନାଁ ରହିଛି। ଏସସିଇଆରଟିର ଏତଲା ଅନୁସାରେ ଏହି 6 ଜଣ ହିଁ ପାଠ୍ୟପୁସ୍ତକ ତ୍ରୁଟି ପାଇଁ ଷଡ଼ଯନ୍ତ୍ର କରିଥିଲେ। ପ୍ରାଥମିକ ଭାବେ କ୍ରାଇମବ୍ରାଞ୍ଚ ଟିମ୍ ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ସୂଚନାଯୋଗ୍ୟ ଯେ ପାଠ୍ୟପୁସ୍ତକ ତ୍ରୁଟି ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ପ୍ରସ୍ତୁତି, ଅନୁମୋଦନ ଏବଂ ପ୍ରକାଶନ ପ୍ରକ୍ରିୟାରେ ହୋଇଥିବା ଅନିୟମିତତାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ଏହି ସମ୍ବେଦନଶୀଳ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର ରହିଛି, 15 ଜୁଲାଇରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆବେଦନ, ଅଗଷ୍ଟ 14 ଶେଷ ତାରିଖ। 2026ରୁ 27 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆବେଦନ ତାରିଖ ଘୋଷଣା। ଏଥିପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 15 ଜୁଲାଇରୁ ଆରମ୍ଭ ହୋଇ 14 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ବରିଷ୍ଠ ନାଗରିକମାନଙ୍କ ଆଧ୍ୟାତ୍ମିକତା ଆକାଂକ୍ଷା ଓ ତୀର୍ଥଯାତ୍ରାରେ ଅଭିଳାଷକୁ ପୂରଣ କରିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ସ୍ଥିତ ପର୍ଯ୍ୟଟନ ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026ରୁ 27ର ମାର୍ଗଦର୍ଶିକା ଉନ୍ମୋଚନ କରିଛନ୍ତି। ଓଡ଼ିଶା ଟୁରିଜିମ୍ ଏବଂ ଆଇଆରସିଟିସିର ସହଯୋଗରେ ଚଳିତ ବର୍ଷ ବରିଷ୍ଠ ନାଗରିକମାନଙ୍କୁ ବାରାଣସୀ, ଅଯୋଧ୍ୟା, ରାମେଶ୍ୱରମ, ମଦୁରାଇ ଏବଂ ହରିଦ୍ୱାରରୁ ଋଷିକେଶ ଭଳି ପବିତ୍ର ତୀର୍ଥସ୍ଥଳୀ ଭ୍ରମଣର ସୁଯୋଗ ପ୍ରଦାନ କରାଯିବ। ଯାତ୍ରା ସମୟରେ ପରିବହନ, ରହଣି, ଖାଦ୍ୟପେୟ, ଯାତ୍ରୀ ବୀମା ଓ ଚିକିତ୍ସା ଆଦି ବ୍ୟବସ୍ଥା କରାଯିବ।
ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ 45,555ରୁ ଅଧିକ ବରିଷ୍ଠ ନାଗରିକ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଲାଭ ଉଠାଇ ଭାରତ ବିଭିନ୍ନ ପ୍ରସିଦ୍ଧ ତୀର୍ଥସ୍ଥଳୀ ଦର୍ଶନ କରିସାରିଛନ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ ଆସନ୍ତା 15 ଜୁଲାଇ 2026ରୁ 14 ଅଗଷ୍ଟ 2026 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଖୋଲା ରହିବ। ପରବର୍ତ୍ତୀ ଖବର ରହିଛି, କେଜିରୁ ପିଜି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ ଦୂର। ଆଡମିସନ କରିସାରିଥିଲେ ଫେରି ପାଇବେ ଟଙ୍କା, ମନଇଚ୍ଛା ଫି ବଢ଼ାଇ ପାରିବେନି କଲେଜ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱରୁ ଦୂର କଲେ ସରକାର। ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଆସିଲା ଏସ୍ଓପି। ଆର୍ଥିକ ଅନଗ୍ରସରତା ପାଇଁ କେହି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। କଲେଜ ନିଜ ମନଇଚ୍ଛା ଫି ବଢ଼ାଇ ପାରିବେନି। ପ୍ରଥମ ରାଉଣ୍ଡ ଆଡମିସନରେ ଯେଉଁ ପିଲାମାନେ ଫି ଦେଇ ସାରିଛନ୍ତି, ସେମାନଙ୍କୁ ରିଫଣ୍ଡ ହେବ। ଏ ବର୍ଷ ରି ଆଡମିସନ ସାମ୍ସ ମାଧ୍ୟମରେ କରାଯିବ। ଯେଉଁ ଆକାଉଣ୍ଟରୁ ଟଙ୍କା ଆସିଛି, ସେହି ଆକାଉଣ୍ଟକୁ ଟଙ୍କା ଫେରିଯିବ। ଏହାଦ୍ୱାରା କୌଣସି କଲେଜ ଉପରେ ଆର୍ଥିକ ଚାପ ପଡ଼ିବନି। ସରକାର ସମସ୍ତ ସହାୟତା ଯୋଗାଇ ଦେବେ। କଲେଜମାନଙ୍କୁ ପ୍ରତି ଶିକ୍ଷାବର୍ଷରେ କିସ୍ତି ହିସାବରେ ପିଲାଙ୍କ ଟଙ୍କା ଦିଆଯିବ। ଆଡମିସନ ପରେ 10%, ଦ୍ୱିତୀୟରେ 15% ଓ ଏହାପରେ 25, 25 ଓ 25% ଭାବେ ଟଙ୍କା ପ୍ରଦାନ କରାଯିବ। ସେହିପରି ମାଗଣା ଶିକ୍ଷାର ଅନ୍ତର୍ଭୁକ୍ତ ହେବା ପାଇଁ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ସର୍ତ୍ତାବଳୀ ଘୋଷଣା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହରେ ସର୍ବନିମ୍ନ 75% ଉପସ୍ଥାନ ରହିବା ଆବଶ୍ୟକ। କୌଣସି ପରିସ୍ଥିତିରେ କୋହଳ କରାଗଲେ ସର୍ବନିମ୍ନ 65% ଉପସ୍ଥାନ ବାଧ୍ୟତାମୂଳକ। ନହେଲେ ଏହି ଯୋଜନାରୁ ଛାତ୍ରଛାତ୍ରୀମାନେ ବାଦ୍ ପଡ଼ିବେ। ଛାତ୍ରଛାତ୍ରୀମାନେ ଏକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଏକ ଯୋଗ୍ୟ ଶିକ୍ଷାନୁଷ୍ଠାନର ନିୟମିତ ସ୍ନାତକ ବା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଦରକାର। ପରବର୍ତ୍ତୀ ଖବର ରହିଛି, କେମିତି ଯିବେ ପୁରୀ? ଜାରି ହେଲା ଟ୍ରାଫିକ ନିର୍ଦ୍ଦେଶାବଳୀ। 30ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ରଥଯାତ୍ରାରେ କେମିତି ଯିବେ ପୁରୀ? କେଉଁଠି କରିବେ ଗାଡ଼ି ପାର୍କିଂ? ଜାରି ହେଲା ରୁଟ୍ ମ୍ୟାପ୍। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଟ୍ରାଫିକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀ କରି ଟ୍ରାଫିକ ନିର୍ଦ୍ଦେଶାବଳୀକୁ ଭଲ ଭାବେ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ପୁରୀ ଆସିବା ପୂର୍ବରୁ ସମସ୍ତ ଶ୍ରଦ୍ଧାଳୁ ଟ୍ରାଫିକ ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢି ଓ ବୁଝି ଯାତ୍ରା କରନ୍ତୁ। ବିଶେଷ କରି ଭୁବନେଶ୍ୱର ପଟୁ ପୁରୀ ଆସୁଥିବା ଯାତ୍ରୀମାନେ ନିର୍ଦ୍ଧାରିତ ରୁଟ୍ ଓ ପାର୍କିଂ ବ୍ୟବସ୍ଥା ସମ୍ପର୍କରେ ପୂର୍ବରୁ ଅବଗତ ହେବା ଆବଶ୍ୟକ। ରଥଯାତ୍ରା ପାଇଁ 30ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। କେବଳ ଚାରିଚକିଆ ଗାଡ଼ି ପାଇଁ 22ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଦୁଇ ଚକିଆ ପାଇଁ ଚାରୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ବସ୍ ପାଇଁ ଚାରୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କ ଅସୁବିଧା ଓ ସୁବିଧା ପାଇଁ ମଙ୍ଗଳବାର ସନ୍ଧ୍ୟାଠାରୁ 65ଟି ସ୍ଥାନରେ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଟ୍ରାଫିକ ନିର୍ଦ୍ଦେଶାବଳୀ, ରୁଟ୍ ଡାଇଭରସନ ଓ ଯାତାୟାତ ସମ୍ପର୍କିତ ସୂଚନା ପ୍ରସାରଣ କରାଯିବ। ସିସିଟିଭି ଆଧାରରେ ଟ୍ରାଫିକ କଣ୍ଟ୍ରୋଲ କରାଯିବ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ଟ୍ରାଫିକ ପରିଚାଳନା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଚିନ୍ତା ବଢ଼ାଇଲା କେଜିରୁ ପିଜି ମାଗଣା ପାଠପଢ଼ା, କେମିତି ହେବ କଲେଜ ରକ୍ଷଣାବେକ୍ଷଣ? ଅତିଥି ଅଧ୍ୟାପକଙ୍କୁ ଦରମା ଦେବ କିଏ? ରାଜ୍ୟରେ ଉଚ୍ଚ ଶିକ୍ଷା ବିଭାଗର ତଥ୍ୟ ଅନୁଯାୟୀ ବେସରକାରୀ ଅନୁଦାନ ପ୍ରାପ୍ତ କମ୍ପୋଜିଟ୍ କଲେଜରେ ମୋଟ 277ଟି କଲେଜ ରହିଛି। ସେହିପରି ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ ଅଧୀନରେ ଛଅଟି କଲେଜ ରହିଛି। ସେହିପରି ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧୀନରେ 283ଟି କଲେଜ ରହିଛି। ଅନ୍ୟପଟେ 662 ବର୍ଗ ଅଧ୍ୟାପକ ସଂଘର କହିବା କଥା, 662 ବର୍ଗ ଅଧୀନରେ 700ରୁ ଅଧିକ କଲେଜ ରହିଛି। ସେହିପରି 488ଟି ବର୍ଗ ଅଧ୍ୟାପକ ସଂଘର କହିବା କଥା, 211ଟି ଯୁକ୍ତ ଦୁଇ କଲେଜ ରହିଛି ଏବଂ 277ଟି ଡିଗ୍ରୀ କଲେଜ ରହିଛି। ମୋଟ 1200ରୁ ଅଧିକ ଅନୁଦାନ ପ୍ରାପ୍ତ କଲେଜ ରହିଛି। ଗୋଟିଏ କଲେଜ ପିଛା ଯଦି ସର୍ବନିମ୍ନ 30 ଟଙ୍କା ହିସାବକୁ ନିଆଯିବେ, ତେବେ 350 କୋଟିରୁ 400 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ବାର୍ଷିକ ଭରଣା କରିବାକୁ ପଡ଼ିବ। ଅନୁଦାନ ପ୍ରାପ୍ତ କଲେଜରେ ନାମଲେଖା ଫି ଭିତରେ ଏକାଡେମିକ ଫି, ଆଡମିସନ ଫି, ଅନୁବନ୍ଧିତ fee, society fee, college development council fee, college calendar magazine fee, college ଉନ୍ନତିକରଣ ଫି, କଲେଜ ପଞ୍ଜୀକରଣ fee, common room fee, corpus fund, cultural association, cycle stand, DS, e education, e governance, WiFi ଏବଂ ଅର୍ଥ ଆଦାୟ କରାଯାଏ। ପରବର୍ତ୍ତୀ ଖବର ଅଛି, ଅଙ୍ଗନବାଡି ଦିଦିଙ୍କ ସାହସିକ ବୟାନକୁ ନେଇ ଚର୍ଚ୍ଚା, ସରକାରୀ କର୍ମଚାରୀ ମାନ୍ୟତା ଦାବି ଜୋରଦାର। ସମ୍ବଲପୁରରେ ଜଣେ ଅଙ୍ଗନବାଡି କର୍ମୀଙ୍କ ସାହସିକ ବୟାନକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦିପଡ଼ା ଅଞ୍ଚଳର ବୋଲି କୁହାଯାଉଥିବା ଏହି ଅଙ୍ଗନବାଡି ଦିଦି ଏକ ସରକାରୀ କାର୍ଯ୍ୟକ୍ରମରେ ନିର୍ଭୟରେ ନିଜ ମତ ରଖିଥିବା ଦାବି କରାଯାଉଛି। ଏକ ସରକାର କାର୍ଯ୍ୟକ୍ରମରେ ସେ ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ଉଠାଇ କହିଥିଲେ ଯେ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ମାନ୍ୟତା ମିଳିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ଇଞ୍ଜିନ ରାଜ୍ୟରେ କାମ କରିପାରିଲା ନାହିଁ ବୋଲି ସେଥିଲାଗି ଡବଲ ଇଞ୍ଜିନ ସରକାର ଅଣାଗଲା, କିନ୍ତୁ ଅଙ୍ଗନବାଡି ସୁଖ ଦୁଃଖ ସେମିତି ହିଁ ରହିଗଲା।
ବିଭିନ୍ନ ଯୋଜନା ଉପରେ ଚିନ୍ତା କରାଯାଉଛି ଯେ ଏହା ଉପରେ କାହାର ଚିନ୍ତା ନାହିଁ। ପୂର୍ବରୁ ଅଙ୍ଗନବାଡି କର୍ମୀଙ୍କ 2000 ଟଙ୍କା ବଢ଼ାଯିବ ବୋଲି କୁହାଯାଉଥିଲା, କିନ୍ତୁ ସେ ପଇସା ବଢ଼ିଲା ନାହିଁ। ବୋଧେ ପରବର୍ତ୍ତୀ ନିର୍ବାଚନ ପୂର୍ବରୁ ସେହି ପଇସା ବଢ଼ାଯିବ ବୋଲି କହିଛନ୍ତି। ଡବଲ ଇଞ୍ଜିନ ସରକାରଙ୍କ ପାଖରୁ ଆମେ ଆଶା କରୁଥିଲୁ ଆମ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ କିଛି ଉନ୍ନତି କରିବେ, କିନ୍ତୁ ପୂର୍ବରୁ ଯେମିତି ଆମ ଅବସ୍ଥା ଥିଲା ଏବେ ଠିକ୍ ସେମିତି। 50 ବର୍ଷ ହେଲା କାମ କରି ଆସୁଛୁ, କିନ୍ତୁ କୌଣସି ଉନ୍ନତି ନାହିଁ। ସବୁ ସରକାରୀ ଯୋଜନା କରାଯାଉଛି, କିନ୍ତୁ ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ମିଳୁନାହିଁ। ପରବର୍ତ୍ତୀ ଖବର ରହିଛି, ଏଣିକି ସବୁ ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ, ସାରା ରାଜ୍ୟ ପାଇଁ ଗୋଟିଏ ଦର। ଏଣିକି ରାଜ୍ୟରେ ସବୁ ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ, ସାରା ଓଡ଼ିଶା ପାଇଁ ଗୋଟିଏ ଦର। କେନ୍ଦ୍ର ସରକାର 39ଟି ମେଡିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରାଳୟ ଜାରି କରିଥିବା ତାଲିକାକୁ ରାଜ୍ୟର ସମସ୍ତ ମେଡିସିନ ଷ୍ଟୋରରେ ଲଗାଯିବ। ରକ୍ତଚାପ, ମଧୁମେହ, ହୃଦରୋଗ ଭଳି ବିଭିନ୍ନ ରୋଗ ପାଇଁ 35ଟି ଔଷଧର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁକେଶ ମହାଲିଙ୍ଗ। ସେପଟେ ସାରା ଓଡ଼ିଶା ପାଇଁ ଗୋଟିଏ ମେଡିସିନ ଦର ପ୍ରସଙ୍ଗ ନିଷ୍ପତ୍ତିରେ ପ୍ରତିକ୍ରିୟା ରଖିଛି ଖୋର୍ଦ୍ଧା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ଔଷଧ ବ୍ୟବସାୟ ସଂଘ। ମେଡିସିନର ଦର ନେଇ ନ୍ୟାସନାଲ ଫାର୍ମାସି ପ୍ରାଇସିଂ ଅଥରିଟି ରହିଛି। ନିର୍ଦ୍ଧାରଣ ହୋଇଥିବା ଦରଠାରୁ ଅଧିକ ଦର ନେଇପାରିବେ ନାହିଁ। ହେଲେ ତାରତମ୍ୟ ରହୁଥିବା ମେଡିସିନ ଗୁଡ଼ିକ ପାଇଁ ସୁବିଧା ହେବ। ଏହାଦ୍ୱାରା ଗ୍ରାହକ ଲାଭବାନ ହେବେ। ନିର୍ଦ୍ଦିଷ୍ଟ କମ୍ପୋଜିସନ ମେଡିସିନ ଦର ତାରତମ୍ୟର ସୁଧାର ଆସିବ। ଆନ୍ଧ୍ରରେ କରୋନା ଚିନ୍ତାରେ ଓଡ଼ିଶା। ଗଞ୍ଜାମରେ ମାର୍ଗଦର୍ଶିକା ଜାରି କରି ସବୁ ହସ୍ପିଟାଲକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ରକ୍ତଚାପ, ମଧୁମେହ, ହୃଦରୋଗ ଭଳି 35ଟି ଔଷଧର ଦର ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର ଅଛି, ଅନଶନ ବେଳେ ସରପଞ୍ଚ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, କ୍ୟାପିଟାଲ ହସ୍ପିଟାଲରେ ହେଲେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସୋମବାର ଭୁବନେଶ୍ୱର ଲୋୟର ପିଏମଜି ଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛନ୍ତି। ନିଜ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଏହି ଆନ୍ଦୋଳନ କରୁଥିବା କହି ସରପଞ୍ଚ ଉକ୍ତ ଅଧିକାରୀଙ୍କ ବିରୋଧରେ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଅନଶନ ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା କାରଣରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରପଞ୍ଚ ଅଭିଯୋଗ କରିଛନ୍ତି ଯେ ସେ ମାନସିକ ନିର୍ଯାତନା ଏବଂ ଶାରୀରିକ ଆକ୍ରମଣରେ ଶିକାର ହୋଇଛନ୍ତି। ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ସେ ବାଧ୍ୟ ହୋଇ ଅନଶନ ଆରମ୍ଭ କରିଛନ୍ତି ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଗତ ଜୁନ୍ 11 ତାରିଖରେ ସରକାରୀ କାମରେ ମହାକାଳପଡ଼ା ବିଡିଓଙ୍କ ଅଫିସକୁ ଯାଇଥିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିଲା। ସେଠାରେ ବଚସା ପରେ ତାଙ୍କୁ ପୋଲିସ ଦ୍ୱାରା ଅଟକ ରଖି ଗିରଫ କରାଯାଇଥିଲା। ସେ ଏବେ ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ନିଜ ଗିରଫଦାରୀର ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ରଥଯାତ୍ରା ପାଇଁ ରେଳବାଇର ପ୍ରସ୍ତୁତି, ଚାଲିବ 300ରୁ ଅଧିକ ସ୍ପେଶାଲ ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026କୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଚରମରେ ପହଞ୍ଚିଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ପକ୍ଷରୁ କରାଯାଇଛି ବଡ଼ ବ୍ୟବସ୍ଥା। ଚଳିତ ବର୍ଷ ରଥଯାତ୍ରା ଅବସରରେ 300ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା ଫଳରେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ପୁରୀ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ଯାତ୍ରା ହେବ ଅଧିକ ସୁଗମ ଓ ସୁବିଧାଜନକ। ଇଷ୍ଟ କୋଷ୍ଟ ରେଳବାଇ ସୂଚନା ଅନୁସାରେ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଭକ୍ତଙ୍କୁ ବିଶେଷ ସୁବିଧା ଦେବା ପାଇଁ ଜଗଦଲପୁର ପୁରୀ, ରାୟଗଡ଼ା ପୁରୀ, ସମ୍ବଲପୁରରୁ ପୁରୀ ଏବଂ ଶାଲିମାରରୁ ପୁରୀ ରୁଟ୍ରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯିବ। ଏହାଦ୍ୱାରା ଦୂରଦୂରାନ୍ତର ଭକ୍ତମାନେ ଅତିରିକ୍ତ ଭିଡ଼ର ସମସ୍ୟାରୁ ମୁକ୍ତି ପାଇବେ। ଜଗଦଲପୁରରୁ ପୁରୀ ସ୍ପେଶାଲ ଟ୍ରେନ୍ ଜୁଲାଇ 15 ଓ 23 ତାରିଖ ସକାଳ 6ଟାରେ ଜଗଦଲପୁରରୁ ଛାଡ଼ି ପରଦିନ ରାତି 1:40 ମିନିଟରେ ପୁରୀରେ ପହଞ୍ଚିବ। ଫେରନ୍ତା 08554 ଟ୍ରେନ୍ ଜୁଲାଇ 16 ଓ 24 ତାରିଖ ସନ୍ଧ୍ୟା 7ଟା 15 ମିନିଟରେ ପୁରୀରୁ ଛାଡ଼ି ପରଦିନ ଦିନ 1ଟା 15ରେ ଜଗଦଲପୁରରେ ପହଞ୍ଚିବ। ଏହି ଟ୍ରେନ୍ କୋରାପୁଟ, ଜୟପୁର, କୋଟପାଡ଼, ରାୟଗଡ଼ା, ଗୁଣୁପୁର, ପାରଳାଖେମୁଣ୍ଡି, ପାଲାସ, ଖୋର୍ଦ୍ଧା ରୋଡ ଭଳି ପ୍ରମୁଖ ଷ୍ଟେସନରେ ରହଣି କରିବ। ସେହିପରି ଶାଲିମାର ଓ ପୁରୀ ସ୍ପେଶାଲ ଟ୍ରେନ୍ ଜୁଲାଇ 15 ଓ 23 ତାରିଖ ସନ୍ଧ୍ୟା 6ଟାରେ ଶାଲିମାରରୁ ଛାଡ଼ି ପରଦିନ ସକାଳ 6ଟାରେ ପୁରୀ ପହଞ୍ଚିବ। ପରବର୍ତ୍ତୀ ଖବର ଅଛି, କେନ୍ଦୁପତ୍ର କେରି ପିଛା 10 ପଇସା, ଫାଳ ପିଛା 20 ପଇସା ବଢ଼ିଲା। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କ ବୋନସ ଓ ପ୍ରୋତ୍ସାହନ ରାଶି ପ୍ରଦାନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଓ ଫାଳର ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରୋସେସ ଏରିଆର କେନ୍ଦୁପତ୍ର କେରି ପିଛା ମୂଲ୍ୟ 10 ପଇସା ବୃଦ୍ଧି କରାଯାଇଥିବା ବେଳେ ଫାଳ ପିଛା ମୂଲ୍ୟ 20 ପଇସା ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 10.78 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। ସେହିପରି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ 25% ବୋନସ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର 64 କୋଟି ଟଙ୍କା ବହନ କରିବେ। ରାଜ୍ୟ ସରକାର ସମୁଦାୟ 74.78 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ବଡ଼ଦାଣ୍ଡରେ ହେବ 8 ଅସ୍ଥାୟୀ ଡାକ୍ତରଖାନା। ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ଜନସାଧାରଣଙ୍କ ସମାବେଶକୁ ନଜରରେ ରଖି ଆବଶ୍ୟକୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ, 10 ଶଯ୍ୟା ବିଶିଷ୍ଟ ଟ୍ରମା କେୟାର କେନ୍ଦ୍ର, 10 ଶଯ୍ୟା ବିଶିଷ୍ଟ ବର୍ନ ୱାର୍ଡ ଏବଂ ଗୋଟିଏ ଅସ୍ତ୍ରୋପଚାର କକ୍ଷର ବ୍ୟବସ୍ଥା କରାଯାଇଛି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନବନିର୍ମିତ କୋଠାରେ 150 ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ରଥଯାତ୍ରାରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ 230 ଜଣ ଡାକ୍ତର, 66 ଜଣ ବିଶେଷଜ୍ଞ, 2 ଜଣ ହୃଦରୋଗ ବିଶେଷଜ୍ଞ, 2 ଜଣ ସ୍ନାୟୁ ବିଭାଗ ବିଶେଷଜ୍ଞ, 2 ଜଣ ପ୍ଲାଷ୍ଟିକ ସର୍ଜନ ସମେତ 200 ନର୍ସିଂ ଅଫିସର ଏବଂ 229 ପାରାମେଡିକ ଷ୍ଟାଫ ରହିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଗୋଟି ଶୀତ ତାପ ଶଯ୍ୟା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2ଟି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଶଯ୍ୟା ଅଂଶୁଘାତ ମୁକାବିଲା ନିମନ୍ତେ ଉପଲବ୍ଧ କରାଯିବ। ବଡ଼ଦାଣ୍ଡରେ ଏବଂ ପୁରୀ ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 30ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଥିବା 11ଟି ଆଶୁ ଚିକିତ୍ସା କେନ୍ଦ୍ର ଦିବା ରାତ୍ର ଖୋଲା ରହିବ। ସେହିପରି 8ଟିରୁ 10ଟି ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଡାକ୍ତରଖାନା ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ କାର୍ଯ୍ୟକ୍ଷମ ହେବା, ଯାହାଦ୍ୱାରା ଭିଡ଼ ମଧ୍ୟରେ ରୋଗୀ ଜରୁରୀ ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏକାଧିକ ପ୍ରସ୍ତାବରେ ବାଜିପାରେ ମୋହର। ରାଜ୍ୟରେ ବିକାଶର ଗତିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ବସୁଛି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 4ଟା ସମୟରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ ହେବେ। ସୂଚନା ଅନୁଯାୟୀ, ଏହି ବୈଠକରେ ରାଜ୍ୟର ବିକାଶ, ପ୍ରଶାସନିକ ସଂସ୍କାର ଏବଂ ବିଭିନ୍ନ ଜନକଲ୍ୟାଣର ମୂଳକ ପ୍ରକଳ୍ପ ସମ୍ପର୍କିତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରାଯିବ। ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଭଳି ପ୍ରସଙ୍ଗ ଏହି ବୈଠକର ମୁଖ୍ୟ ଏଜେଣ୍ଡା ରହିପାରେ। ବିଭିନ୍ନ ବିଭାଗ ପକ୍ଷରୁ ଆଗତ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟରେ ଉପସ୍ଥାପନ କରାଯିବ। ସବିଶେଷ ଆଲୋଚନା ଏବଂ ସମୀକ୍ଷା ପରେ ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ଉପରେ କ୍ୟାବିନେଟରେ ମୋହର ବାଜିବାର ବହୁ ସମ୍ଭାବନା ରହିଛି। ଆଜିର ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବୈଠକ ଶେଷ ହେବା ପରେ ସରକାରଙ୍କ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି ସମ୍ପର୍କରେ ଆନୁଷ୍ଠାନିକ ଭାବେ ସୂଚନା ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀ ଗଲେ ନବୀନ ପଟ୍ଟନାୟକ, ଓଡ଼ିଶା ସ୍ୱାର୍ଥ ନେଇ ଚର୍ଚ୍ଚା। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି 7 ଦିନିଆ ଗସ୍ତରେ ଦିଲ୍ଲୀ ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସେ କିଛି ବ୍ୟକ୍ତିଗତ କାମ ପାଇଁ ଦିଲ୍ଲୀ ଯାଇଛନ୍ତି। ତେବେ ସଂସଦର ଆଗାମୀ ମୌସୁମୀ ଅଧିବେଶନକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ଦିଲ୍ଲୀର ଦେଶରେ ବରିଷ୍ଠ ନେତାଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ବିଜେଡି ସୁପ୍ରିମୋ ବରିଷ୍ଠ ନେତାମାନଙ୍କୁ ଭେଟି ଓଡ଼ିଶାର ବିକାଶ ଏବଂ ଜନସ୍ୱାର୍ଥ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। ଅନ୍ୟପଟେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥାକୁ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ ବିଜେଡି ସଂସଦ ଏବଂ ରାଜ୍ୟ ବିଧାନସଭାରେ ଦୃଢ଼ ଦାବି ଉପସ୍ଥାପନ କରିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗରୁ ଆସି ଚଳାଉଥିଲେ ଲୁଟ୍, କମିଶନରେଟ୍ ପୋଲିସ କବ୍ଜାରେ ସମ୍ପୂର୍ଣ୍ଣ ଗ୍ୟାଙ୍ଗ। ପଶ୍ଚିମବଙ୍ଗରୁ ଆସି ଲୁଟୁଥିବା ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ସାଧାରଣତଃ ଯେତେବେଳେ ଯାତ୍ରୀ ବସ୍ରେ ଚଢ଼ନ୍ତି, ସେହି ସମୟରେ ଟାର୍ଗେଟ କରନ୍ତି ଲୁଟେରା। ଲୁଟେରା ଗ୍ୟାଙ୍ଗ ଠାରୁ 50ରୁ ଅଧିକ ମୋବାଇଲ ସହିତ ବହୁ ଜିନିଷ ଜବତ କରାଯାଇଛି। ଏହି ଲୁଟେରାମାନେ ଛୋଟ ଛୋଟ ଛୁଆଙ୍କୁ ଧରି ବସ୍ ଷ୍ଟାଣ୍ଡରେ ବୁଲନ୍ତି, ସୁଯୋଗ ଉଣ୍ଡି ଲୁଟ୍ କରନ୍ତି ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି ଯେ ଏହି ଗ୍ୟାଙ୍ଗ ଛୋଟ ଛୋଟ ପିଲାଙ୍କୁ ସାଙ୍ଗରେ ରଖି ବସଷ୍ଟାଣ୍ଡ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ବୁଲୁଥିଲେ। ଭିଡ଼ ମାଧ୍ୟମରେ ସୁଯୋଗ ଦେଖି ଯାତ୍ରୀଙ୍କ ପକେଟ କିମ୍ବା ବ୍ୟାଗରୁ ମୋବାଇଲ ଲୁଟି ନେଉଥିଲେ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ସମ୍ପୃକ୍ତି ନେଇ ପୋଲିସ ଖୋଜା ଖବର ଚଳାଇଛି। ସାଧାରଣ ଲୋକଙ୍କୁ ବସଷ୍ଟାଣ୍ଡ ଓ ଭିଡ଼ ସ୍ଥାନରେ ସତର୍କ ରହିବା ସହ ନିଜର ମୂଲ୍ୟବାନ ସାମଗ୍ରୀକୁ ସୁରକ୍ଷିତ ରଖିବାକୁ ପୋଲିସ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର ରହିଛି, ସିବିଏସ୍ଇର ବଡ଼ ନିଷ୍ପତ୍ତି, ଦଶମ ପାସ୍ ସାର୍ଟିଫିକେଟ ପାଇଁ ତୃତୀୟ ଭାଷାରେ ପାସ୍ ହେବା ବାଧ୍ୟତାମୂଳକ। ସିବିଏସ୍ଇ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ ଭାଷା ସମ୍ପର୍କରେ ନୂଆ ନିୟମ ଜାରି କରିଛି। 2027ରୁ 28 ଶିକ୍ଷାବର୍ଷରୁ ଦଶମ ପାସ୍ ସାର୍ଟିଫିକେଟ ପାଇବା ପାଇଁ ତୃତୀୟ ଭାଷାର ସ୍କୁଲ ଆଧାରିତ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ ପାସ୍ କରିବା ବାଧ୍ୟତାମୂଳକ ହେବ। ସିବିଏସ୍ଇ ସ୍ପଷ୍ଟ କରିଛି ଯେ ତୃତୀୟ ଭାଷା ପାଇଁ ଦଶମ ବୋର୍ଡ ପରୀକ୍ଷା ହେବ ନାହିଁ। ଏହାର ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ ଭାବେ ସ୍କୁଲ ସ୍ତରରେ କରାଯିବ। ତେବେ ଏହି ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ ପାସ୍ ନ କଲେ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ଦଶମ ପାସ୍ ସାର୍ଟିଫିକେଟ ମିଳିବ ନାହିଁ। ଏହି ନିୟମ 2026ରୁ 2027 ଏବଂ ନବମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ଯଦି କୌଣସି ଛାତ୍ର ନବମ ଶ୍ରେଣୀରେ ତୃତୀୟ ଭାଷାରେ ପାସ୍ କରିପାରିବେ ନାହିଁ, ତେବେ ସେ ଦଶମକୁ ପଦୋନ୍ନତି ପାଇବେ। କିନ୍ତୁ ଦଶମରେ ପଢିବା ସମୟରେ ସେହି ବାକି ଥିବା ମୂଲ୍ୟାଙ୍କନରେ ପାସ୍ କରିବାକୁ ପଡ଼ିବ। ଏହି ପଦକ୍ଷେପ ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ବହୁଭାଷୀ ଶିକ୍ଷାକୁ ପ୍ରୋତ୍ସାହନ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନିଆଯାଇଛି। ସିବିଏସ୍ଇ ନିୟମ ଅନୁସାରେ ତିନୋଟି ଭାଷା ମଧ୍ୟରୁ ଅତି କମରେ ଦୁଇଟି ଭାରତୀୟ ଭାଷା ହେବା ଆବଶ୍ୟକ। ପରବର୍ତ୍ତୀ ଖବର ହେଉଛି, ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ଛୁଟି ଘୋଷଣା, ବନ୍ଦ ରହିବ ସବୁ ସରକାରୀ ଓ ବେସରକାରୀ ସ୍କୁଲ। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ହାଲ ବେହାଲ ଭଦ୍ରକ, ଭାସିଲା ତଳିଆ ଅଞ୍ଚଳ। ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା। ଆଜି ପାଇଁ ବନ୍ଦ ରହିବ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଲଗାଣ ବର୍ଷାରେ ବେହାଲ ଭଦ୍ରକ ସହର, ବୁଡ଼ିଲା ମନ୍ଦିର, ବୁଡ଼ିଲେ ଠାକୁର। ପ୍ରବଳ ବର୍ଷା ଯୋଗୁଁ ସହରର ବାଇପାସ ସ୍ଥିତ ଜଗନ୍ନାଥ ମନ୍ଦିର ବେଢ଼ାରେ ପାଣି ପଶିଛି। ମନ୍ଦିରରେ ପରିସରରେ ଥିବା ଶିବଲିଙ୍ଗର କିଛି ଅଂଶ ମଧ୍ୟ ପାଣିରେ ବୁଡ଼ିଯାଇଛି। ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ। କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ ନୟାଗଡ଼ରେ ଅଧିକ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଅଛି, ଗଜପତିଙ୍କୁ ଇସ୍କନର ଚିଠି, ତିଥି ଅନୁସାରେ ରଥଯାତ୍ରା ପାଳନ ପାଇଁ ପ୍ରତିଶ୍ରୁତି। ଗଜପତିଙ୍କୁ ଇସ୍କନର ଚିଠି। ଇସ୍କନ ବେଙ୍ଗାଲୁରୁ ପକ୍ଷରୁ ଗଜପତି ମହାରାଜଙ୍କ ଚିଠି ଲେଖାଯାଇଛି। ତିଥି ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବେଙ୍ଗାଲୁରୁ ଇସ୍କନର ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଇସ୍କନ ଗ୍ରୁପ ଭାରତ ଓ ବିଦେଶରେ ଶ୍ରୀଲା ପ୍ରଭୁପାଦ ଇସ୍କନ ନାମରେ ପରିଚିତ। ସେମାନେ ପଶ୍ଚିମବଙ୍ଗର ମାୟାପୁର ମୁଖ୍ୟାଳୟ ଥିବା ଇସ୍କନ ଗ୍ରୁପ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱାଧୀନ ପ୍ରତିଷ୍ଠାନ। ପଶ୍ଚିମବଙ୍ଗରେ ଥିବା ଇସ୍କନ ମୁମ୍ବାଇ, ମହାରାଷ୍ଟ୍ରରେ ପଞ୍ଜୀକୃତ। ତାଙ୍କର ଶ୍ରୀଲା ପ୍ରଭୁପାଦ ଇସ୍କନ ଅଫିସିଆଲ ମୁଖ୍ୟାଳୟ ବାଙ୍ଗାଲୋର, କର୍ଣ୍ଣାଟକରେ ପଞ୍ଜୀକୃତ ଅଛି। ବେଙ୍ଗାଲୁରୁ ଇସ୍କନର ବୃନ୍ଦାବନ ଚନ୍ଦ୍ରୋଦୟ ମନ୍ଦିର ଓ ବୃନ୍ଦାବନ, ମଥୁରା, ଉତ୍ତରପ୍ରଦେଶ ଅଛି। ସେମାନେ ସାରା ବିଶ୍ୱରେ ସବୁ କେନ୍ଦ୍ରରେ 9 ଦିନର ରଥଯାତ୍ରା ସମୟସୀମା ମଧ୍ୟରେ ରଥଯାତ୍ରା କରିବୁ, ଯାହା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ମୂଳ ପୀଠଙ୍କ ଦ୍ୱାରା ପରାମର୍ଶ ଦିଆଯାଇଛି। ଆମେ ନିର୍ଦ୍ଦିଷ୍ଟ ତିଥିରେ ସ୍ନାନ ଯାତ୍ରା ବିଧି ମଧ୍ୟ କରୁଛୁ। ପରବର୍ତ୍ତୀ ଖବର ଅଛି, 4 ବର୍ଷ ହେଲାଣି କାହିଁକି ବନ୍ଦ ହେଉନି ରୁଷ ୟୁକ୍ରେନ ଯୁଦ୍ଧ? କାହିଁକି ଶାନ୍ତି ଚୁକ୍ତି ପାଇଁ ରାଜି ହେଉନାହାନ୍ତି ଦୁଇ ଦେଶ? ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନ ପୁଣି ଥରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ମୁହାଁଇଛି। ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ୟୁଲିଆ ସ୍ୱିରିଡେନକୋଙ୍କ ଇସ୍ତଫା ଗ୍ରହଣ କରିବା ପରେ ସରକାରୀ ପୁନର୍ଗଠନର ସଂକେତ ଦେଇଛନ୍ତି। ଏହି ସମୟରେ ଯୁଦ୍ଧ ଶେଷ ହେବାର କୌଣସି ସଂକେତ ମିଳୁନି। ବାରମ୍ବାର ଆନ୍ତର୍ଜାତୀୟ ମଧ୍ୟସ୍ଥତା ପ୍ରୟାସ ସତ୍ତ୍ୱେ ରୁଷ କିମ୍ବା ୟୁକ୍ରେନ ସେମାନଙ୍କର ମୂଳ ଦାବିଗୁଡ଼ିକ ସହିତ ସାଲିସ କରିବାକୁ ଇଚ୍ଛୁକ ନୁହନ୍ତି, ଯାହାଫଳରେ ଶାନ୍ତି ଚୁକ୍ତି ହାସଲ କରିବା କ୍ରମଶଃ କଷ୍ଟକର ହୋଇପଡୁଛି। କ୍ଷେତ୍ରୀୟ ବିବାଦ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ବର୍ଷ ବର୍ଷ ଧରି ଯୁଦ୍ଧ କରି ଜାରି ରହିଥିବାର ଏକ ମୁଖ୍ୟ କାରଣ ହେଉଛି ଅଧିକୃତ ଆଞ୍ଚଳିକ ଉପରେ ମତଭେଦ। ରୁଷ ଜାପୋରିଝିଆ ଏବଂ ଖେରସନ ଅଞ୍ଚଳ ଏବଂ ଡୋନବାସ ଅଞ୍ଚଳ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଜିଦ୍ ଧରିଛି। ଏହା ବ୍ୟତୀତ ରାଷ୍ଟ୍ରପତି ପୁଟିନ ଏହି ଅଞ୍ଚଳଗୁଡ଼ିକୁ ବାରମ୍ବାର ରୁଷର ଐତିହାସିକ ଭୂମିର ଅଂଶ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେଗୁଡ଼ିକୁ ଫେରାଇବାକୁ କୌଣସି ଇଚ୍ଛା ପ୍ରକାଶ କରିନାହାନ୍ତି। ୟୁକ୍ରେନ ଦାବି କରିଛନ୍ତି ଯେ ଯେଉଁ ସବୁ ଅଞ୍ଚଳ ଦଖଲ କରିଛି, ସେଥିମଧ୍ୟରୁ କୌଣସି ଉପରେ ରୁଷର ନିୟନ୍ତ୍ରଣକୁ ସ୍ୱୀକାର କରିବ ନାହିଁ।